ସାଙ୍ଗମାନେ, ଆମେ ଆସିଥିଲୁ ଆଜି ବୁଲିବା ପାଇଁ। ଇଏ ଗୋଟେ ରାକ୍ଷସ ଖାଉଛି ଏଠି। ଆଉ ଇଏ ଦି ଜଣ ଇଏ ତ ଖାଇଲାନି, ଆଉ ଇଏ ଖାଇକି 10 ଟଙ୍କାରେ ଖାଇଲା, ଯାଉନାହିଁ।
ଖାଇଥିଲି, ମୁଁ ବର୍ଗର ଖାଇଥିଲି, ଗ୍ରିଲ୍ ବର୍ଗର ଖାଇଥିଲି।
ଆଁ ବାଣ ପାଇଁ ଯାଇଥିଲୁ, ସେ ବାଣଟା ଦେଖାନି। ଓ ହେଇ, ଏଇ ଗୋଟେ ପ୍ୟାକେଟ୍ ହେଉଛି 200 ଟଙ୍କା।
କାହିଁକି ମିଛୁଟାରେ ବ୍ଲଗ ବନଉଛ?
ଏଇଟା ଭଲ ବ୍ଲଗ ହବ, ଏଇଟା ଭାଇରାଲ ହବ।
ମୋବାଇଲ କଭର ପଛପଟରେ ପଇସା ଅଛି ଯେ, ପଇସା ଅଛି ଯେ,
ପଇସା ମୁଁ ଭାବିଲି ବୋଧେ ମୋବାଇଲ ଆଣି ନେ।
କଭରରେ ପଇସା ଅଛି ଯେ।
କଭର ପଛପଟେ ପଇସା ଅଛି ଦେନ୍। କେତେ ଟଙ୍କା ଖାଇଲୁ?
ମୁଁ 20 ଟଙ୍କା ଖାଇଲି, ସେ 10 ଟଙ୍କା ଖାଇଲା।
ଛୋଟ ଛୁଆଟା 10 ଟଙ୍କା ଖାଇଲା, ଏ ବଡ଼ ଛୁଆ 20 ଟଙ୍କା।
ନାଇଁ, 50 ଟଙ୍କା ଥିଲା, କୁଆଡ଼େ ଗଲା?
ନାଇଁ,
मैं गरीब हूँ, नहीं है।
କୋଉଠି ବି ଗଳି ଗଳି ପଡ଼ିଛନ୍ତି।
ପଇସା ପଇସା ଦଶଙ୍ଗ ପଇସା ମସଙ୍ଗ ପଇସା ଆଜି ବର୍ତ୍ତମାନ ପଇସା ଆଜି ଯାଇଛି।
50 ଟଙ୍କା ଥିଲା, ଗଲା କୁଆଡ଼େ?
ଫୋନ କଭର ପଛପଟେ ଥିଲା ପଇସା, ଫୋନ କଭର ଅଛି ହେଲେ ପଇସା ନାହିଁ।
କୋଉଠି ଗଳେଇ ଗାଳି ପଇଲାନି।
ପଇସା ଗଲା କୁଆଡ଼େ? କେତେ ଟଙ୍କା ଥିଲା?
50 ଟଙ୍କା।
50 ଟଙ୍କା ଥିଲା। 50। ଫୋନ କଭର ବାହାର କରିନୁ କୋଉଠି କରିଥିଲୁ? ତାହେଲେ 50 ଟଙ୍କା ସିଏ ତାର ଗାନ୍ଧିଜୀ ଦୌଡ଼ିକି ପଳେଇଲେ। ଏ ଗୋଟେ ପିଲା ଦେଖ, ପଛରେ ଯାଇ ଖୋଜୁଛି। ଥାଉ, ମିଳିବନି ପଇସା, ପଳେଇବେ। ଓ ଛୋଟ, ସେ ଗୋଟେ ପଳେଇଲାଣି 50 ଟଙ୍କା ପାଇଁ, କୁଆଡ଼େ ପଳେଇଲାଣି ଦେଖ ଖୋଜି ଖୋଜିଆ। କୁଆଡ଼େ ଗଲା? ହଜିଗଲା କି?
କାହିଁକି ଏମିତି ହଉଛ? ସବୁ ଦେଖୁଛନ୍ତି।
କିଏ ଦେଖୁଛି? ଇଏ ଗୁପଚୁପ ଖାଇବା ପାଇଁ ହେଲେ ଆପଣଙ୍କୁ କୋଉଠି ଆସିବାକୁ ପଡ଼ିବ? କୋଉଠି ଆସିବାକୁ ପଡ଼ିବ?
ଚାଲ ଏବେ, ମୁଁ ମୋ ମୋବାଇଲ କଭର ଦେଇନି।
ଫରିଦାବାଦକୁ ଆସିବାକୁ ପଡ଼ିବ, ସେକ୍ଟର 37, ସେକ୍ଟର 37 ଆସିବାକୁ ପଡ଼ିବ, ଫରିଦାବାଦ।
ମୁଁ 50 ଟଙ୍କା କୁଆଡ଼େ ଗଲା? 50 ଟଙ୍କା କାହାକୁ ଦେଲି ପୁଣି? 50 ଟଙ୍କା କାହାକୁ ଦେଇନାହିଁ, ଗଲା କୁଆଡ଼େ ବେ? ଗଳି ଗଳି ପଇଲା ଇଏ।
ଏଇଟା ହେଉଛି ସବୁଠାରୁ ବଡ଼ ବିଲ୍ଡିଂ ଏରିଆର। ଏ ଦେଖ, ସବୁ ଦୀପାବଳି ଗିଫ୍ଟ ନେଇକି ଯାଉଛନ୍ତି। ସବୁଠାରୁ ବଡ଼ କଷ୍ଟ ହେଲା ଏଇ ଜାଗାଟା ହେଉଛି ରାସ୍ତା ପାର କରିବା, ଯୋଉଟା ମୁଁ କରେଇ ପାରିବି, ଆଉ କିଏ କରିପାରିବିନି। ରହିଯା ରହିଯା ରହିଯା, ଏପଟ ସେପଟ ଆଉଛନ୍ତି ଗାଡ଼ି। ରହିଯା ରହିଯା, ଚାଲ ସେପଟୁ ଚାଲ, ସେପଟୁ ଚାଲ।
ବାପା ମତେ ଏଇଠି ଗୋଟେ ସେକେଣ୍ଡରେ
ମୋ ଫୋନ ମୁଁ ଧରିଛି, ଭିଡ଼ିଓ କରୁଛି, ଜାଣିପାରୁଛ ତ?
କିଛି କରିପାରିବନି।
ଚଲୋ।
ଆସ ତ ଗଲା ଆମେ।
ଇଏ ଯୋଉ ଚାରି ଜଣ ଯାଇଥିଲେ, ମୋରି ଭରସାରେ ଯାଇଥିଲେ, ମୁଁ ରାସ୍ତା ପାର କରୁଥିଲି।
ହଁ,
ଭିଡ଼ିଓ ହଉଛି, ସବୁ ଦେଖୁଛନ୍ତି। ଶଳା ବାଣ ଦୋକାନୀ ଶଳା
ନୀଲମ ବାଣ୍ଟି।
200 ଟଙ୍କାରେ ଶଳା କେତେ ବାଣ ଆଣିଥାନ୍ତୁ, ଶଳା 200 ଟଙ୍କାରେ ଗୋଟେ ପ୍ୟାକେଟ୍ ଦଉଛି ବାଣ।
ହଁ ବା, ଯାହା ହଉ ମନରେ ପକେଇଦେଲେ, ଏବେ ଗପିବି। ମାନେ 200 ଟଙ୍କାରେ ମୁଁ ସେଟା।
ଗାଁରେ ହେଇଥିଲେ ଶଳା କେତେ ବାଣ ଦେଇଥାନ୍ତା 200 ଟଙ୍କାରେ।
ଏବେ ବନ୍ଦ କରିଦେ, ନାଜ ମାଡ଼ିବ।
କି ନାଜ କାଇଁ ମାଡ଼ିବ?
ଦେଖ।
200 ଟଙ୍କାରେ ବୋଧେ ସେଇଭଳିଆ 5ଟା ଆଣିଥାନ୍ତୁ, ଏଇଭଳିଆ 5ଟା ଆଣିଥାନ୍ତୁ 200 ଟଙ୍କାରେ।
ନୀଲମ ନୀଲମ ଦାନ୍ତିକି କହିବନି,
ଶଳା ଦେଇଛି ଗୋଟେ ପ୍ୟାକେଟ୍।
ଦାନ୍ତିକି କହିବନି।
ମୁଁ କଣ କହୁଥିଲି, ତାକୁ ନେଇକି ଯାଇଥାନ୍ତେ ଗୋଲଗପ୍ପା ଏତେ ବାଟ ଖୋଇବାକୁ।
ଇଏ ସବୁ ଗରିବୀ ଗରିବୀ।
मैं गरीब हूँ।
ଏଇ ଦୋକାନ ବାଲାଟା ବି ମାରିଦେଲା। ଦେଖ, ବଢ଼ିଆ ଦେଖାଯାଉଛି, ସଜା ହେଇଛି। ଏଟା ଆମ ବିଲ୍ଡିଂ ନୁହଁ, ଆମ ବିଲ୍ଡିଂ ହେଉଛି ଦେଖାଉଛି। ଚାଲ।
ତାଲିବାନ ସବୁ ଗରିବ ଥିଲେ, କିଏ ଲଗେଇଲା?
हम ଗରିବ ହେ, हम ଗରିବ ହେ। ଏଇଟା ହେଉଛି, ଏଟା ବି ନୁହଁ ଆମ ବିଲ୍ଡିଂ। ଆମ ବିଲ୍ଡିଂ ହେଉଛି ଏଇଟା, ଲିଚୁ ଲାଇଟ୍ ଫିଚୁ ଲାଇଟ୍ କିଛି ନାହିଁ। ଫାଇନାଲି ଏବେ ଘର ଭିତରେ ଆମେ ଆସି ପହଞ୍ଚିଗଲୁ, ରୁମ୍ରେ ପହଞ୍ଚିଗଲୁ ରୁମ୍ରେ। ଆମ ରୁମ୍ଟା ଏଭଳିଆ ସଜା ସଜା ହେଇଛି। ବାଣ ଦିଦି କୁହନା କୁହନା, ବାଣ ଗୋଟିଏ ପକେଟ୍ ଆଣିଲେ 200 ଟଙ୍କା। 200 ଟଙ୍କାରେ 200ଟା ବାଣ ଆସିଥାଏ। ହଁ, ଆଉ ଗୋଟେ ଝରଝରି ଖାଲି କହିନୁ, ସେଇଟା ହେଉଛି 500 ଟଙ୍କା ଗୋଟା ପକେଟ୍।
ଫୁଲଝଡ଼ି 500 ଟଙ୍କା।
କଣ ଦରକାର କଣ?
ଗୋଟେ ପକେଟ୍ ହେଉଛି, ମୁଁ କହୁଛି ଏଇଠୁ କୋଉଠି କମ୍ ରେଟ୍ରେ ମିଳୁଛି, ନେଇ ଆସିବା।
ଆଉ ତ 10 ଟଙ୍କା ଆଣି ଫୁଟେଇ ଦବ ସଇଲା।
ଇଏ ଝରଝରି ଗୋଟା ପକେଟ୍ 100 ଟଙ୍କା। କି ରେଟ୍ ଲୋ ବାପ! ଗାଁରେ ହେଇଥିଲେ ଝରଝରି 20 ଟଙ୍କା 30 ଟଙ୍କା ପକେଟ୍। गरीब है।
ଇଏ ଆଇଥିଲା ସରୋଜ।
चलो चलो, बाय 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 बाय।
ଖାଇବା ପାଇଁ କରିମି ବୁଲି ବୁଲି ଆଇଲି।
चलो, हम ଖାଇମୁ ଯାଉଛୁ, ବାय।